ଛିଣ୍ଡୁନି ମହାରାଷ୍ଟ୍ର ମହାଅଡୁଆ। ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନାଭିସ୍। ଆସନ୍ତାକାଲି ତାଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ଆଜି ରାଜ୍ୟପାଳଙ୍କୁ ଭେଟି ତାଙ୍କ ମନ୍ତ୍ରିମଣ୍ଡଳର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଅଚଳାବସ୍ଥା ପାଇଁ ଶିବସେନାକୁ ଦାୟୀ କରିଛି ବିଜେପି। ସେପଟେ ଏହାର କଡ଼ା ଜବାବ ଦେଇଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ନେଇ ଚର୍ଚ୍ଚା ହେଉଛି।
ଛିଣ୍ଡୁନି ମହାରାଷ୍ଟ୍ର ମହାଅଡୁଆ। ସରକାର ଗଠନ ନେଇ ଜାରି ରହିଛି ଅଚଳାବସ୍ଥା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଦେବେନ୍ଦ୍ର ଫଡନାଭିସ୍। ଶିବସେନା ଉପରେ ବର୍ଷିଲେ ଫଡନାଭିସ୍। ଆଜି ରାଜ୍ୟପାଳଙ୍କୁ ଭେଟି ନିଜ ମନ୍ତ୍ରିମଣ୍ଡଳର ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ମୋର ଇସ୍ତଫା ଗ୍ରହଣ କରିଛନ୍ତି। ଯେବେ ବି ରାଜ୍ୟରେ ସରକାର ହେବ, ତାହା ବିଜେପି ନେତୃତ୍ୱରେ ହିଁ ହେବ ବୋଲି କହିଛନ୍ତି ଫଡନାଭିସ୍। ସହଯୋଗୀ ଶିବସେନା ସମାଲୋଚନା କରି କହିଛନ୍ତି, ଶିବସେନା ନିର୍ବାଚନ ଆମ ସହିତ ଜିତିଲେ, କିନ୍ତୁ ଆଲୋଚନା ଏନ୍ସିପି ସହ କରୁଛନ୍ତି। ଶିବସେନା ସହିତ 50-50 ଫର୍ମୁଲା ଉପରେ କୌଣସି ଆଲୋଚନା ହୋଇନଥିଲା। ମହାରାଷ୍ଟ୍ରରେ ଜାରି ଅଚଳାବସ୍ଥା ପାଇଁ ଶିବସେନାକୁ ସେ ଦାୟୀ କରିଛନ୍ତି। ଆମେ 5 ବର୍ଷ ପର୍ଯ୍ୟନ୍ତ ମହାରାଷ୍ଟ୍ରର ବିକାଶ ଲାଗି କାମ କରିଛୁ ବୋଲି କହିଛନ୍ତି ଫଡନାଭିସ୍।
राष्ट्रीय अध्यक्ष अमित भाई शाह जी को भी ये पूछा कि मेरे पीछे या मेरे न होते हुए या किसी और माध्यम से क्या ये फैसला हुआ है और क्या उन्होंने शब्द दिया है। उन्होंने ये कहा कि ऐसा प्रस्ताव उन्होंने दिया था, लेकिन ऐसा कोई भी निर्णय नहीं हुआ था, कोई फैसला नहीं हुआ था।
ସେପଟେ ଦେବେନ୍ଦ୍ର ଫଡନାଭିସ୍ ଶିବସେନା ଉପରେ ଲଗାଇଥିବା ସମସ୍ତ ଆରୋପକୁ ମିଛ କହିଲା ଶିବସେନା। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାୱତ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଥିଲେ। ଆଗାମୀ ସରକାର ଗଠନ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ବିଭାଜନ ଭୟରେ ଶିବସେନାର ବିଧାୟକମାନଙ୍କୁ ରଙ୍ଗ ଶାରଦା ହୋଟେଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି କଂଗ୍ରେସକୁ ଘୋଡ଼ା ବେପାର ଭୟ ଥିବାରୁ ବିଧାୟକମାନଙ୍କୁ ରାଜସ୍ଥାନର ଜୟପୁର ପଠାଇଛି ଦଳ। ମିଛ କହିବା ଲୋକଙ୍କ ସହ ଆମେ କଥାବାର୍ତ୍ତା କରୁନୁ। ଆମେ କେବେ ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆରୋପ ଲଗାଇନାହୁଁ ବୋଲି କହିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ବିଜେପି ପ୍ରଥମେ ମିଠା ମିଠା କଥା କହିଲା, ଆଉ ଏବେ ଓଲଟା କହୁଛି। ଆମେ ଯାହା କହୁ ତାହା କାମରେ କରି ଦେଖାଉ ବୋଲି କହିଛନ୍ତି ଉଦ୍ଧବ ଠାକରେ।
स्थापन करण्याचा दावा केलेला नाही. माझं एवढंच म्हणणं आहे, आताही एवढंच म्हणणं आहे की मला जे आपण लोकसभेच्या वेळेला एक सूत्र ठरलं होतं, त्या सूत्राच्या खेरीज सुईच्या आग्रावरती सुद्धा लाईन एवढं सुद्धा मला काहीही नको.
ବର୍ତ୍ତମାନ ସ୍ଥିତିରେ ମହାରାଷ୍ଟ୍ର ରାଜ୍ୟପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାମ୍ବିଧାନିକ ନୀତି ଅନୁସାରେ ରାଜ୍ୟପାଳଙ୍କ ପାଖରେ ତିନୋଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ, ମହାରାଷ୍ଟ୍ରରେ ଯେପର୍ଯ୍ୟନ୍ତ ନୂଆ ସରକାର ଗଢ଼ିବା ସ୍ଥିତି ସ୍ପଷ୍ଟ ହୋଇନି, ସେପର୍ଯ୍ୟନ୍ତ ଦେବେନ୍ଦ୍ର ଫଡନାଭିସଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇବାକୁ କହିପାରନ୍ତି। ଦ୍ୱିତୀୟରେ, ରାଜ୍ୟପାଳ ବିଧାନସଭାର ଆସ୍ଥା ଭୋଟ ପାଇଁ ନିର୍ବାଚନ କରିବାକୁ କହିପାରିବେ। ଯଦି ସେଥିରେ ବିବାଦ ଉପୁଜେ, ତାହେଲେ ବାଲାଟ ପେପରରେ ନିର୍ବାଚନ କରିବା ପାଇଁ ପରାମର୍ଶ ଦେଇପାରିବେ। ତୃତୀୟରେ, ରାଜ୍ୟପାଳ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଗୃହ ମନ୍ତ୍ରାଳୟକୁ ସୁପାରିଶ କରିପାରିବେ। Bureau report, MBC news.